ଜୀବନର ପଥରେ କେବେ କଣ୍ଟା ପଡ଼େ ତ କେବେ ଆସେ ଝଡ଼। ଆଉ ସେହି ଝଡ଼ରେ ଦିଗହରା ହୋଇଯାଏ ମଣିଷ ତ କେବେ ହୁଏ ପୁଣି ବାଟବଣା। ସେହି ଅଜଣା ପଥରେ ଗଲାବେଳେ କିଛି ମୁହଁ ଅଚିହ୍ନା ଲାଗେ ତ ଆଉ କିଛି ମୁହଁ ଲାଗେ ଅତି ଆପଣାର। ଯେବେ ତୁମେ ଜାଣିନେବ ଜୀବନରେ ହାରିବା ଜିତିବା ପାଇଁ ତୁମେ ହିଁ ଦାୟୀ, ସେହିଦିନ ତୁମକୁ ସଫଳ ହେବା ପାଇଁ କେହି ଅଟକାଇ ପାରିବେ ନାହିଁ। ଭଗବାନଙ୍କ ପୂଜା ଯଦି କରୁଛ, ପ୍ରଥମେ ବିଶ୍ୱାସ କରିବା ଶିଖ। କାହାକୁ କିଛି କହିବା ପୂର୍ବରୁ ଶୁଣିବା ଶିଖ। ଖର୍ଚ୍ଚ କରିବା ପୂର୍ବରୁ ଆୟ କରିବା ଶିଖ। ଯେକୌଣସି କାର୍ଯ୍ୟରେ ହାରିବା ପୂର୍ବରୁ ଆଉ ଥରେ ଚେଷ୍ଟା କରି ଦେଖ। ନୂଆ ସମ୍ପର୍କ ଗଢ଼ିବା ପୂର୍ବରୁ ପୁରୁଣା ସମ୍ପର୍କକୁ ସ୍ନେହରେ ବାନ୍ଧି ରଖ। କାହାକୁ କନ୍ଦେଇବା ପୂର୍ବରୁ ହସେଇବା ଶିଖ ଏବଂ ମରିବା ପୂର୍ବରୁ ଜୀବନକୁ ଆନନ୍ଦରେ ଜୀଇଁବା ଶିଖ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।